Hi friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ସମେଟିଭ୍ ଆସେସମେଣ୍ଟ 1 ଯେଉଁ ରହିଛି, ସେ ସମେଟିଭ୍ ଆସେସମେଣ୍ଟ 1ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ଆଧାରିତ କରି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ, ସେଇ କୋଶ୍ଚିନ୍ ଗୁଡ଼ିକ ହିଁ ମୁଁ ଡିସ୍କସନ୍ କରୁଛି। ତ ନିହାତି ଭାବେ ଏଇ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେବ। ତ ଆର ପରି ଆହୁରି ବହୁତ ଭିଡ଼ିଓ, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଥିରେ ସବୁ ଭିଡ଼ିଓ ମୁଁ ଗୋଟି ଗୋଟି କରି ମୋର ଚ୍ୟାନେଲରେ ଛାଡ଼ିଛି। ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ଚ୍ୟାନେଲରେ ତୁମକୁ ମିଳିଯିବ। ତାର ପ୍ଲେଲିଷ୍ଟ ରହିଛି, ସମେଟିଭ୍ ଆସେସମେଣ୍ଟ 1 ନାଇନ୍ଥ କ୍ଲାସ୍ ବୋଲି ଦେଇଥିବି। ସେଠାକୁ ଯାଇକି ତୁମେ ସେଇ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପାଇଯିବ କିମ୍ବା ଭିଡ଼ିଓ ବି ପାଇଯିବ। ତ ସେଠାକୁ ଯାଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ, ତୁମର କାମରେ ନିହାତି ଭାବେ ଆସିବ। ତ ଆଜିର କନସେପ୍ଟଟି ଆମର ସେଟ୍ର ଲାଷ୍ଟ କୋଶ୍ଚିନ୍ ଉପରେ ଆଧାରିତ। ଏଇ ଲାଷ୍ଟ କୋଶ୍ଚିନ୍ଟି ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇ କୋଶ୍ଚିନ୍ ଆମେ ଯେଉଁ ସଲ୍ୟୁସନ୍ଟି କରିବା, ତୁମମାନଙ୍କୁ ତ ହୁଏତ ପରୀକ୍ଷା ତୁମର ଏଇ ପ୍ରଶ୍ନଟି ନ ଆସିଲେ ମଧ୍ୟ ଏଇ ପ୍ରକାର ପ୍ରଶ୍ନ ଆସିବ। ତେଣୁକରି ଏଇଟା ନିହାତି ଭାବେ ତୁମକୁ ହେଲ୍ପଫୁଲ୍ ହେବ। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକି ନା ଆଜି ଗୋଟିଏ ଏମିତି ପ୍ରଶ୍ନ କରିବା ଯାହାର କି ସମ୍ଭାବନା ପରୀକ୍ଷାରେ ଆସିବାର ଟିକେ ଅଧିକ ରହିଛି। ତ ଆମର ପୂର୍ବରୁ ସେଟ୍ ଚାପ୍ଟରର ଦୁଇଟା କୋଶ୍ଚିନ୍ ଆମେ କରିସାରିଛନ୍ତି। ପ୍ରଥମଟି ହେଉଛି ଡି ମୋର୍ଗାନଙ୍କ ନିୟମ, ଯେଉଁଟାର କି ପସିବିଲିଟି 100% ଅଛି, କାହିଁକିନା ପୂର୍ବରୁ ସିଏ ବହୁତ ଥର ଆସିଛି। ଏବଂ ସେକେଣ୍ଡରେ ଆମେ ସାମଞ୍ଜସ୍ୟ ଅନ୍ତର ଉପରେ ଗୋଟିଏ ପ୍ରଶ୍ନ କରିଥିଲେ। ତ ଏଇଟା ହେଉଛି ଆମର ସେଟ୍ର ଥାର୍ଡ଼ ପ୍ରଶ୍ନ, ଯେଉଁଟାକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ସେଟ୍ ଚାପ୍ଟରର ଏଇ ପ୍ରଶ୍ନଟିକୁ ଆମେ ପ୍ରଥମେ ଦେଖିନେବା। ପ୍ରଶ୍ନଟି ଏଠି ଦେଖିପାରୁଥିବା ସମସ୍ତେ ଭଲସେ ଯେ ଆମର ଟୋଟାଲ ଗୋଟେ କଲୋନୀରେ କିଛି ପରିବାର ଅଛନ୍ତି। ସେଇ ପରିବାର ମଧ୍ୟରୁ କିଛି ଜଣ ସମ୍ବାଦପତ୍ର ପଢ଼ନ୍ତି ତ କିଛି ଜଣ ସମାଜ ପେପର ପଢ଼ନ୍ତି। ତ ଏଠି ସ୍ପଷ୍ଟ ଭାବରେ ଦେଖାଯାଉଥିବ ତୁମମାନଙ୍କୁ। ତ ସେଇ ଯେଉଁ ପେପର ପଢ଼ନ୍ତି, ସେଇ ପେପର ଭିତରୁ କିଛି ଜଣ ଟୋଟାଲି କୌଣସି ବି ପେପର ପଢ଼ନ୍ତି ନାହିଁ। ଆଉ କିଛି ଜଣ ଅଛନ୍ତି ଯେଉଁଟାକି ଉଭୟ ପେପର, ଅର୍ଥାତ୍ ସମାଜ ପଢ଼ୁଛନ୍ତି ଏବଂ ସମ୍ବାଦ ପଢ଼ୁଛନ୍ତି। ତ ଏଇ ପ୍ରଶ୍ନକୁ ନେଇକି ସିଏ ଆମକୁ ଗୋଟିଏ କୋଶ୍ଚିନ୍ ପଚାରିଛି ଶେଷକୁ, ପରିବାର ସଂଖ୍ୟା କେତେ, ତ ତାକୁ ନିର୍ଣ୍ଣୟ କରିବାର ଅଛି। ତ ଚାଲନ୍ତୁ ପ୍ରଥମେ ଆକୁ ଚିତ୍ର ସାହାଯ୍ୟରେ ଆମେ ଟିକେ ବୁଝିନେବା, ତାପରେ ଆର ଯେଉଁଟା ଥିଓରି ରହିଛି ତାକୁ ଆମେ କରିନେବା। ଦେଖ, ଏଇ ପ୍ରଶ୍ନଟିରେ ପ୍ରଥମେ ଆମକୁ କ'ଣ କହିଛି ନା କିଛି ପରିବାର ଅଛନ୍ତି ଯେଉଁଠିକି ଦୁଇଟି ସମାଜ ପେପର ଆସେ, ଦୁଇଟି ନ୍ୟୁଜ୍ ପେପର ଆସିଥାଏ। ଗୋଟେ ହେଉଛି ସମ୍ବାଦ, ଆଉ ଗୋଟେ ହେଉଛି ସମାଜ। ହେଲା, ତ ଟୋଟାଲ ଉପରେ ଗୋଟେ କଲୋନୀ ଅଛି, ଏ ପ୍ରକାର ଗୋଟେ କଲୋନୀ ଅଛି। ଇଏ ହେଉଛି ଟୋଟାଲ କଲୋନୀଟା। ଏଇ କଲୋନୀରେ ଥିବା ଲୋକମାନଙ୍କ ମଧ୍ୟରୁ କିଛିଟା ଲୋକ ଅଛନ୍ତି ଯେଉଁମାନେ କି ସମ୍ବାଦ ପଢ଼ନ୍ତି, ଆଉ କିଛିଟା ଲୋକ ଅଛନ୍ତି ଯେଉଁମାନେ କି ସମାଜ ପଢ଼ନ୍ତି। ତ ଆମକୁ କେତେ ଲୋକ ଅଛନ୍ତି କିଛି ବି କହିନି। ସିଏ କ'ଣ କହିଛି? କହିଛି ନା ଟୋଟାଲ ଏଇ ଯେଉଁ କଲୋନୀଟା ଅଛି, ଏଇ ଟୋଟାଲ କଲୋନୀର ମାତ୍ର 2/5 ସମ୍ବାଦ ପଢ଼ନ୍ତି। 2/5 ମିନ୍ସ 2/5 ଭାଗ କାହାର ନା ଟୋଟାଲ ପରିବାରର। ମନେକର ଟୋଟାଲ ପରିବାରଟା ହେଉଛନ୍ତି ଏକ୍ସ, ଏଇଟା ହେଉଛି କେତେ ନା ଟୋଟାଲ ଉପରେ ଏକ୍ସ, ତାହେଲେ ଇଏ ହେବ 2x/5। ସେହିପରି ସମାଜ କିଛି ଜଣ ପଢ଼ନ୍ତି, ଟୋଟାଲ ପରିବାରର ମାତ୍ର 3/4, ଅର୍ଥାତ୍ 3x/4। ଏତିକି କ'ଣ ପଢ଼ନ୍ତି ନା ସମାଜ ପଢ଼ନ୍ତି। ଠିକ୍ ଅଛି। ଏବଂ ସିଏ କ'ଣ କହିଛି ନା ଏମିତି କିଛି ପରିବାର ଲୋକମାନେ ଅଛନ୍ତି ଯେଉଁମାନେ କି ଏ ଦୁଇଟା ଯାକ କିଛି ବି ପଢ଼ୁନାହାନ୍ତି, କିଛି ବି ପଢ଼ୁନାହାନ୍ତି। ଅର୍ଥାତ୍ ଯଦି ପଢ଼ିଥାନ୍ତେ ତାହେଲେ ଏଇ ଯେଉଁ ସାର୍କିଲ୍ ଗୁଡ଼ିକ ରହିଛି ସେ ବୃତ୍ତ ଭିତରେ ରହିଥାନ୍ତେ। ଯେହେତୁ ସେମାନେ ପଢ଼ୁନାହାନ୍ତି, ଅର୍ଥାତ୍ ସେମାନେ ଆଉଟଡୋରରେ ରହିବେ। ଏଇ ଯେଉଁ ଅଂଶଟି, ବାହାର ଅଂଶଟି ତୁମେ ଦେଖୁଛ, ସେ ବାହାର ଅଂଶରେ ରହିବେ। ତ ସେଠି କେତେ ଜଣ ଅଛନ୍ତି ନା ଟୋଟାଲ କିଛି ବି ପଢ଼ୁନାହାନ୍ତି, ସେଇ ପରିବାର ସଂଖ୍ୟା ହେଉଛି 50ଟି ପରିବାର। କୌଣସି ସମ୍ବାଦପତ୍ର ତାଙ୍କ ଘରକୁ ଯାଏନି। ଏହା ସହିତ ଆଉ କିଛି ପରିବାର ଅଛନ୍ତି ଯେଉଁମାନେ କି ଉଭୟ ସମାଜ ଆଉ ସମ୍ବାଦ ପଢ଼ୁଛନ୍ତି, ଦୁଇଟି ଯାକ ପଢ଼ୁଛନ୍ତି। ସେମାନଙ୍କ ସଂଖ୍ୟା ହେଉଛି 125। ଏଠି ଲେଖି ନେଉଛି 125। ତ 125 ପରିବାର ଯେଉଁ ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ସମ୍ବାଦ ପଢ଼ୁଛନ୍ତି ପ୍ଲସ୍ ସମାଜ ପଢ଼ୁଛନ୍ତି, ଦୁଇଟି ଯାକ ପଢ଼ୁଛନ୍ତି। ବର୍ତ୍ତମାନ ଆମକୁ କ'ଣ କହିଛି ନା ପରିବାର ସଂଖ୍ୟା ବାହାର କର, ଅର୍ଥାତ୍ ଟୋଟାଲ ପରିବାର ବାହାର କରିବାର ଅଛି।
ତ ଭାବୁଛି ପ୍ରଶ୍ନଟିକୁ ମୁଁ ତୁମକୁ ଅଲରେଡ଼ି ଚିତ୍ର ମାଧ୍ୟମରେ ଭଲ ରୂପେ ବୁଝେଇ ପାରିଥିବି। ଯଦି ତୁମେ ବୁଝିପାରୁନ, ଟିକେ ପଛକୁ ନେଇଯାଅ ଏବଂ ତାକୁ ଭଲ ରୂପେ ଦେଖ, ଭଲସେ ବୁଝିଯିବ। ବର୍ତ୍ତମାନ ଏଇ ଚିତ୍ରକୁ ଧରିକି ଆମେ ସବୁ କିଛି ସଲ୍ଭ କରିପାରିବା। ତ ପ୍ରଥମେ କ'ଣ କ'ଣ ଆମକୁ ଦେଇଛି ଡାଟା, ତାକୁ ଲେଖିନେବା। ଦେଖ, ଆମେ ଏଇ ଯେଉଁ ପାର୍ଟଟି ଦେଖୁଛ, ପୁରା ପରିବାର, ତାକୁ ଆମେ ଯେଉଁ ସେଟ୍ ପ୍ରକ୍ରିୟାରେ ବ୍ୟାପକ ସେଟ୍ ବୋଲି କହିଥାଉ। ଅର୍ଥାତ୍ ପୁରା ପରିବାରଟି ହେଉଛି ଇର ମଡ୍ୟୁଲସ୍। ତୁମେ ଏଠି ପୁରା ବାକ୍ୟ ଲେଖିପାରିବ, ଇର ମଡ୍ୟୁଲସ୍କୁ ଆମେ କ'ଣ ନେଲେ ନା ମୋଟ ପରିବାର, ମୋଟ ପରିବାର ବୋଲି ନେଲେ। ତ ମୋଟ ପରିବାରଟିକୁ ଆମେ ଏକ୍ସ ବୋଲି ନେଇଛନ୍ତି। କ'ଣ ନେଇଛନ୍ତି? ଇର ମଡ୍ୟୁଲସ୍କୁ ଏକ୍ସ ବୋଲି ନେଇଛନ୍ତି। ସେଇ ଭିତରୁ କିଛି ଜଣ ସମ୍ବାଦ ପଢ଼ନ୍ତି। ସମ୍ବାଦଟିକୁ ମୁଁ ନେଲି ଏ ସେଟ୍ ବୋଲି। କ'ଣ ନେଲି? ଏ ସେଟ୍। ଅର୍ଥାତ୍ ଏର ମଡ୍ୟୁଲସ୍ ହେଉଛି କେତେ ନା 2x/5। ସେହିପରି ବିର ମଡ୍ୟୁଲସ୍, ବି ହେଉଛି କ'ଣ ନା ସମାଜ। ତ ବିର ମଡ୍ୟୁଲସ୍ ହେଉଛି 3x/4। କମ୍ପ୍ଲିଟ୍। ଏବେ ସିଏ କହିଛି ଯେ ଆମର କିଛି ଜଣ ଉଭୟ ଖବରକାଗଜ ପଢ଼ନ୍ତି, ଉଭୟ ଦୁଇଟି ଯାକ ପଢ଼ନ୍ତି। ଦୁଇଟି ଯାକ ଯେଉଁମାନେ ପଢ଼ୁଛନ୍ତି, ସେମାନେ ହେଉଛନ୍ତି A intersection B। A intersection B ଅର୍ଥ କ'ଣ ନା ଉଭୟରେ ଯିଏ କମନ୍ ଅଛି, ତାକୁ କୁହାଯାଏ ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ହେଉଛି 125। ଅର୍ଥ ଉଭୟ ଖବରକାଗଜ ପଢ଼ନ୍ତି, ସମ୍ବାଦ ଓ ସମାଜ। ଏମିତି କିଛି ଅଛନ୍ତି ଯେଉଁମାନେ କି କିଛି ବି ପଢ଼ୁନାହାନ୍ତି, କିଛି ପଢ଼ୁନାହାନ୍ତି। ଯଦି କିଛି ପଢ଼ୁନାହାନ୍ତି, ତାହେଲେ ସବୁ ପଢ଼ୁଥିବା ଲୋକଙ୍କୁ ବାଦ ଦେଲେ କିଛି ପଢ଼ୁନାହାନ୍ତି। ସବୁ ପଢ଼ୁଥିବା ଲୋକଙ୍କୁ ବାଦ ଯଦି ଆମେ ଦେବା, ଅର୍ଥ ଏଇ ଭିତରେ ଯେଉଁମାନେ ଅଛନ୍ତି ସବୁ ପଢ଼ୁଛନ୍ତି, ସମାଜ ବା ସମ୍ବାଦ କେଉଁଟା ହେଲେ ଗୋଟେ ପଢ଼ୁଛନ୍ତି। ତ ସମାଜ ବା ସମ୍ବାଦ ଦୁଇଟି ଯାକ ଯିଏ ପଢ଼ୁଛନ୍ତି, ସେମାନଙ୍କୁ କୁହାଯାଏ ଆମ ଭାଷାରେ ଏ ୟୁନିୟନ ବି। ସେମାନଙ୍କୁ କ'ଣ କୁହାଯାଏ? ଏ ୟୁନିୟନ ବି। କୌଣସିଟି ପଢ଼ୁନାହାନ୍ତି, କୌଣସିଟି ପଢ଼ୁ ନାହାନ୍ତି ମିନ୍ସ ଆଙ୍କମାନଙ୍କୁ କୁହାଯାଏ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଏମାନଙ୍କୁ କ'ଣ କୁହାଯାଏ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଯାହାର କି ସଂଖ୍ୟା ସେ ଦେଇଛି 50ଟି ପରିବାର। କେତୋଟି ପରିବାର? 50ଟି ପରିବାର। ବର୍ତ୍ତମାନ ଡାଟା ଯାହା ଯାହା ଦେଇଥିଲା, ସବୁ କିଛି ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଏବେ କେବଳ ରହିଛି ହିସାବ କରିବାର, ଅର୍ଥାତ୍ ଏକ୍ସର ଭ୍ୟାଲୁ ବାହାର କରିବାର। ତ ଆମେ ଏଠି କ'ଣ କରିବା ନା ଏମାନଙ୍କୁ ନେଇକି ଗୋଟେ ଇକ୍ୱେସନ୍ କ୍ରିଏଟ୍ କରିବା, ସମୀକରଣ କ୍ରିଏଟ୍ କରିବା, ଯାହାଦ୍ୱାରା କି ତୁମେ ଆକୁ ସଲ୍ଭ କରିପାରିବ। ତ ଆମକୁ ଏଠି ସେ ପ୍ରଶ୍ନ ପଚାରିଛି ଯେ ମୋଟ ପରିବାର। ମୋଟ ପରିବାର ମିନ୍ସ କ'ଣ ନା ଇର ମଡୁଲସ୍। ମୋଟ ପରିବାରକୁ ଆମେ ଇ ମଡୁଲସ୍ କହୁ। ତ ଇର ମଡୁଲସ୍ is equal to କେତେ ବୋଲି ପଚାରିଛି। ତ ପ୍ରଥମେ କୁହ, ଇର ମଡୁଲସ୍ ଆମକୁ କେମିତି ମିଳିବ? ଅର୍ଥ ଇଟା କାହାକୁ କହୁଛନ୍ତି? ଇ କହୁଛନ୍ତି ଏଇ ଟୋଟାଲ ୟୁନିୟନଟାକୁ ପ୍ଲସ୍ ଏଇ ୟୁନିୟନ ବାଦ ଯାହା ଅଛି, ବଳକା ଯାହା। ଅର୍ଥ ପଢ଼ୁଥିବା ଏବଂ ନ ପଢ଼ୁଥିବା ବାଲାଙ୍କ ସମଷ୍ଟିକୁ କୁହାଯାଏ ୟୁନିୟନ। ଅର୍ଥ ଭାବୁନ, ତମ ଗୋଟେ କଲୋନୀ ଅଛ, ସେଇ କଲୋନୀରେ କିଛି ଲୋକ କ'ଣ କରୁଛନ୍ତି ନା ସମ୍ବାଦପତ୍ର ପଢ଼ୁଛନ୍ତି, ଆଉ କିଛି ଲୋକ ପଢ଼ୁନାହାନ୍ତି। ତ ଉଭୟ ମିଶିଲେ ତମର ଟୋଟାଲ କଲୋନୀ, ହଁ ନା ନାହିଁ? ତେଣୁକରି ଆମେ ଏଠି କ'ଣ ଲେଖିବା ନା ଏ ୟୁନିୟନ ବିର whole modulus plus A union Veer whole dash. Clear? ଏବେ ଏହାର ସୂତ୍ର ପକାଇ ଦିଅ। ଏ ୟୁନିୟନ ବିର ସୂତ୍ର ସମସ୍ତଙ୍କର ମନେ ଥିବ, କାହାର ମନେ ନଥାଏ କି ନାହିଁ? ସମସ୍ତଙ୍କର ମନେ ଅଛି ପିଲେ, ଟିକିଏ ମନେ ପକ, ହେଇଯିବ। ଇର ମଡୁଲସ୍କୁ ଇର ମଡୁଲସ୍ ରଖିନେଲି। ଏ ୟୁନିୟନ ବିର ହେଉଛି ଏର ମଡୁଲସ୍ ପ୍ଲସ୍ ବିର modulus minus A intersection B plus A union Veer whole dash. ଅର୍ଥାତ୍ ଦେଖ, ଏଇଠୁ ଏତିକ ହେଉଛି ତମର, ଏଇ ଯେଉଁ ଏତିକି ଯେଉଁ ମୁଁ ଲେଖିଲି, ଏଇଠୁ ଏତିକି ହେଉଛି ଏ ୟୁନିୟନ ବିର ହୋଲ୍ ମଡୁଲସ୍। ଓକେ, ଆଉ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍କୁ ଏଠି ଲେଖିନେଲି। ଏବେ ସମସ୍ତଙ୍କର ଭ୍ୟାଲୁ ପକାଇ ନେବା ପିଲେ। ସମସ୍ତଙ୍କ ଭ୍ୟାଲୁ ପକ। ଇର ମଡୁଲସ୍ କେତେ? ଇର ମଡୁଲସ୍ ହେଉଛି ଏକ୍ସ is equal to ଏର ମଡୁଲସ୍। ଏର ମଡୁଲସ୍ ହେଉଛି 2x/5, ବିର ମଡୁଲସ୍ ହେଉଛି 3x/4 minus A intersection B। ଏଇଠି ଦେଖ, ଖୋଜ, ଏ ଇଣ୍ଟରସେକ୍ସନ୍ ବି କେଉଁଠି ଅଛି ନା ଏଠି ଅଛି, 125, ମାଇନସ୍ 125 ପ୍ଲସ୍ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ହେଉଛି 50। ହେଇଗଲା। ଏବେ କାମ ଆମର କ'ଣ ନା ଏକ୍ସ ଗୁଡ଼ିକୁ ଗୋଟେ କାନି କରିଦିଅ ପିଲେ, ଆଉ ସଂଖ୍ୟା ଗୁଡ଼ିକୁ ଗୋଟେ କାନି ରଖିନିଅ। ଯଦି ଏକ୍ସ ଗୁଡ଼ିକୁ ଗୋଟେ କାନି କରିବା ତ କ'ଣ ହେବ? X minus 2x by 5 plus ଯେଉଁ ଅଛି ସିଏ ବି ଆସିଲେ ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 3x by 4 is equal to minus 125 plus 50। Okay, ତ ଆକୁ ବର୍ତ୍ତମାନ ଆମେ ସଲ୍ଭ କରିନେବା। ଆକୁ ଯେତେବେଳେ ସଲ୍ଭ କରିବା, କ'ଣ ଆସିବ ପିଲେ ଦେଖ। ଏଠି ବର୍ତ୍ତମାନ ଲସାଗୁ ବାହାରିଯିବ 20, ପାଞ୍ଚକୁ 20। ତ ହରରେ ହରିକି ଲବରେ ଗୁଣିଲେ ଏକ୍ସରେ 20 ଗୁଣନ କରାହେବ, ତ ଇଏ ଆସିଯିବ 20 ଏକ୍ସ। 5 ଅଛି, ହରକୁ 5ରେ, 20କୁ 5ରେ ହରଣ କଲେ ଆସିଲେ 4, 4 ଦୁଗୁଣେ ମାଇନସ୍ 8 ଏକ୍ସ। 4 ଦ୍ୱାରା ଆକୁ ଯଦି ହରଣ କରିବା ଆସିବ 5 ବା 5, 5 ତିରିକି ମାଇନସ୍ 15 ଏକ୍ସ is equal to 125ରେ, ମାନେ ମାଇନସ୍ ଅଛି, ଏଠି ପ୍ଲସ୍ ହେଇଛି, ତେଣୁକରି ଏଠି ଆସିଲା ମାଇନସ୍ 75। ଓକେ, ତ ଆମେ ଏଠି ଫେଡ଼ାଣ କଲେ ମାଇନସ୍ 75 ରହିଲା। ତାହେଲେ ଯଦି ଆମେ ଆକୁ ସଲ୍ଭ କରିବା ତାହେଲେ କ'ଣ ଆସିବ ଦେଖ ନା, 20, ଇଏ ହେଉଛି 8 ପ୍ଲସ୍ 15 ହେଉଛି 23। ତ 23ରୁ 20 ଯିବ ହରି, ଅର୍ଥାତ୍ ମାଇନସ୍ 3 ରହିବ। ଆଉ minus 3 x by 20 is equal to minus 75। Okay, ତ ଏ ମାଇନସ୍ଟାକୁ ଏ ମାଇନସ୍ଟା ବର୍ତ୍ତମାନ କଟିକି ପ୍ଲସ୍ ହେଇଗଲା। That implies x is equal to କ'ଣ ହେବ ନା, ସେପଟେ ଥିଲା 75, ଦେଖିପାରୁଥିବା ସମସ୍ତେ, ଏଠି କ'ଣ ଅଛି? 75। ଏ ଯେଉଁ 3 ବାଇ 20 ଅଛି ସେପଟକୁ ଯିବ, ତ 3 ବାଇ 20 ଏଠି ମଲ୍ଟିପ୍ଲାଇ ହେଇକି ଥିଲା, ତ ଇଏ ହରଣ ହେଇକି ଅଛି, ସେପଟେ ଗଲେ ଗୁଣନ ହେଇଯିବ। ଅର୍ଥାତ୍ 75 ଗୁଣନ 20 ହୋଲ୍ ବାଇ ଇଏ କ'ଣ ହେଇଛି? ତିନିଟା ଉପରେ ଗୁଣନ ହେଇକି ଅଛି, ତଳକୁ ଆସିଲେ ହରଣ ହେଇଯିବ। ତ 3 ଏକେ 3, 25 ତିରିକି 75। ତ 25 ଇଣ୍ଟୁ 20, 25 ଇଣ୍ଟୁ 20 ହେଉଛି କେତେ ନା 500। ଅର୍ଥାତ୍ ଆମର ମୋଟ ଯେଉଁ ପରିବାର ସଂଖ୍ୟା ଆମକୁ ପଚାରିଥିଲା, ତ ତାର ଉତ୍ତର ଆମକୁ ମିଳିସାରିଛି, ଯାହାକି ହେଉଛି 500। ଅର୍ଥାତ୍ ତ ଏଇ ଯେଉଁ କଲୋନୀଟି ଥିଲା, ଏଇ କଲୋନୀର ମୋଟ ପରିବାର ସଂଖ୍ୟା ହେଉଛି 500। ଅର୍ଥାତ୍ ଏଇଠି ଆମର 500ଟି ପରିବାର ରହୁଥିଲେ। ଠିକ୍ ଅଛି। ତ ଏଇ ଯେଉଁ କୋଶ୍ଚିନ୍ଟି ଥିଲା ବହୁତ ଇମ୍ପୋର୍ଟାଣ୍ଟ ଅଛି ତୁମ ପାଇଁ, ପରୀକ୍ଷା ପାଇଁ, ଯେଉଁଟାକି SA 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ପ୍ରଶ୍ନଟି ଆମେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବା, କିଛି କଷ୍ଟ ନାହିଁ, ବହୁତ ସହଜ ଅଛି। ତୁମେ ଦେଖିଲା ପରେ ଏବେ ପ୍ରାୟ ଅଧାରୁ ଅଧିକ ବୁଝି ସାରିଛ। ଆଉ ଗୋଟିଏ ଥର ଯିଏ ବି ବୁଝିନ, ପୁଣି ଥରେ ଏଇ ଭିଡ଼ିଓଟିକୁ ଦେଖିନିଅ, ତୁମର ଯାହା ଡାଉଟ୍ ଅଛି କ୍ଲିୟର ହେଇଯିବ। ଆଉ ଏଇ ପ୍ରକାର ହିଁ ଭିଡ଼ିଓ ଗୁଡ଼ିକ ମୁଁ ମୋର କ'ଣ କରିଛି ନା, ସମେଟିଭ୍ ଆସେସମେଣ୍ଟ 1 ନାଁରେ ଗୋଟେ ପ୍ଲେ ଲିଷ୍ଟ ଖୋଲିଛି। ସେଇ ପ୍ଲେ ଲିଷ୍ଟରେ ଏଇ ଭିଡ଼ିଓ, ଏଇ ପ୍ରକାର କିଛି ଭିଡ଼ିଓ ତୁମର ଅପଲୋଡ଼ ହେଇଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓ ଗୁଡ଼ିକ ପ୍ରତିଦିନ ପ୍ରତିଦିନ ତୁମର ଗୋଟିଏ ଗୋଟିଏ ଭିଡ଼ିଓ ଯାଉଛି, ତ ଚ୍ୟାନେଲକୁ ଯାଇକି ଦେଖିପାରିବ। ଯେ ଚ୍ୟାନେଲରେ ଜାଣିପାରୁନ, ଗୋଟେ କାମ କର, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମକୁ ପୁରା ଭିଡ଼ିଓ ଲିଙ୍କ୍ ପ୍ରଥମ କରି ତୁମ ମେସେଜ୍ ସେଠିକି ପଳେଇଯିବ, ତ ସେଠୁ ଯାଇକି ତୁମେ ମଧ୍ୟ ଦେଖିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାଇ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଯେ କେମିତି ଲାଗିଲା ଭିଡ଼ିଓଟି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମଧ୍ୟ ମୋତେ କମେଣ୍ଟ କରିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କର ଏବଂ ସେୟାର କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ଭଲ ଲାଗିନି, ତାହେଲେ ଡିସଲାଇକ୍ କର, କିଛି ଅସୁବିଧା ନାହିଁ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।